ବିଶ୍ୱ ହସ୍ତୀ ଦିବସ। ସବୁଠାରୁ ବଡ଼ ସ୍ଥଳଚର ଜୀବ କୁହାଯାଉଥିବା ହାତୀଙ୍କୁ ନେଇ ଜନସଚେତନତା ସୃଷ୍ଟି କରିବା ଏବଂ ସେମାନଙ୍କ ସୁରକ୍ଷା ତଥା ସଂରକ୍ଷଣ କରିବା ଲାଗି ଏହି ଦିବସ ଉତ୍ସର୍ଗୀକୃତ। 2012 ମସିହା ଅଗଷ୍ଟ 12 ତାରିଖରେ କାନାଡାର ପାଟ୍ରିସିଆ ସିମ୍ସ ଏବଂ ଥାଇଲାଣ୍ଡର ଏଲିଫେଣ୍ଟ ରିଇଣ୍ଟ୍ରୋଡକ୍ସନ୍ ଫାଉଣ୍ଡେସନର ମିଳିତ ଉଦ୍ୟମରେ ପ୍ରଥମ ଥର ପାଇଁ ହସ୍ତୀ ଦିବସ ପାଳନର ପରିକଳ୍ପନା କରାଯାଇଥିଲା। ପରେ ଏଥିରେ ବିଶ୍ୱର ଶତାଧିକ ହାତୀ ସଂରକ୍ଷଣ ସଂଗଠନ ସାମିଲ ହୋଇଛନ୍ତି। ଭୁବନେଶ୍ୱର ନନ୍ଦନକାନନରେ ହାତୀଙ୍କୁ ବିଭିନ୍ନ ପ୍ରକାରର ଫଳ ଖୁଆଇ ହସ୍ତୀ ଦିବସ ପାଳନ କରିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ସେହିପରି ବିଶ୍ୱ ହାତୀ ଦିବସ ଅବସରରେ ଭାରତୀୟ ଡାକ ବିଭାଗ ତରଫରୁ ରିଲିଜ୍ ଅଫ୍ ସ୍ପେଶାଲ କ୍ୟାନସେଲେସନ୍ ଡାକ ଟିକଟ ଉନ୍ମୋଚନ କରାଯାଇଛି।
ହାତୀମାନଙ୍କୁ ବିଭିନ୍ନ ପ୍ରକାର ଫଳ ଏବଂ ଅନ୍ୟାନ୍ୟ ଖାଦ୍ୟ ସବୁ ତାଙ୍କୁ ଦିଆଗଲା। ତା ସହିତ ହାତୀମାନଙ୍କ ପାଇଁ ଯେଉଁମାନେ ମାହୁତମାନେ ଅଛନ୍ତି, ନିୟୋଜିତ ଅଛନ୍ତି, ସେମାନଙ୍କୁ ମଧ୍ୟ ସମ୍ମାନିତ କରାଗଲା।
ୱାଇଲ୍ଡ ଲାଇଫ୍ କନଫ୍ଲିକ୍ଟଟା କେମିତି ମିଟିଗେସନ୍ କରାଯାଇପାରିବ ଆଉ ଆମର ୱାଇଲ୍ଡ ଲାଇଫ୍ ଯେଉଁଟା ଅଛି ତାର କନଜରଭେସନ୍ କେମିତି କରାଯାଇପାରିବ, ସେଇଥିପାଇଁ ଆମର ଭାରତୀୟ ଡାକ ତରଫରୁ ଏଇ ଯେଉଁ ସୁନ୍ଦର ପଦକ୍ଷେପ ନିଆଯାଇଛି, ତାଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ତା ଛଡ଼ା ଭବିଷ୍ୟତରେ ମଧ୍ୟ ଏମିତି ସବୁ ଛୋଟିଆ ମୋଟିଆ କାର୍ଯ୍ୟକ୍ରମ ରହିଲେ ଆମର ବହୁ ମାତ୍ରାରେ ଲୋକଙ୍କର ମଧ୍ୟ ପାର୍ଟିସିପେସନ୍ ରହିବ, ଲୋକ ଜାଣିପାରିବେ ଏଇସବୁ ଇମର୍ଜିଂ ଇସ୍ୟୁ ଉପରେ ଆଉ ଚ୍ୟାଲେଞ୍ଜେସ୍ ଉପରେ।
ଏଠିକାର ଉପସ୍ଥିତ ସମସ୍ତ ଜନମାନେ ଏବଂ ଯେଉଁଠିକି ଆମର ଏଇ ଷ୍ଟାମ୍ପ କ୍ୟାନସଲେସନ୍ ଯିବ, ସେଟା ଯେଉଁମାନଙ୍କ ପାଖକୁ ଯିବ, ସେମାନେ ମନେ ରଖିବେ ଯେ ଆମେ ହାତୀ ଦିବସରେ ଆମେ ସମସ୍ତେ ଶପଥ ନେବା, ହାତୀଙ୍କର ସଂରକ୍ଷଣ କରିବା ଏବଂ ତାକୁ ସୁରକ୍ଷା ଦେବା।
ରାଜ୍ୟରେ ପୂର୍ବ ଅପେକ୍ଷା ହାତୀ ସଂଖ୍ୟାରେ ଅନେକ ବୃଦ୍ଧି ଘଟିଛି। 2024 ହାତୀ ଗଣନା ରିପୋର୍ଟ ଅନୁଯାୟୀ ରାଜ୍ୟର 8ଟି ବନମଣ୍ଡଳର 38ଟି ବନଖଣ୍ଡରେ 2098ଟି ହାତୀ ରହିଛନ୍ତି। ଏମାନଙ୍କ ମଧ୍ୟରେ 474ଟି ଦନ୍ତା ହାତୀ, 1030ଟି ମାଇ ହାତୀ ଏବଂ 594ଟି ଯୁବ ଏବଂ ଛୁଆ ହାତୀ ରହିଛନ୍ତି। ଅନୁଗୁଳ ବନମଣ୍ଡଳରେ ସର୍ବାଧିକ 779ଟି ହାତୀ ରହିଥିବା ବେଳେ ଦ୍ୱିତୀୟ ସ୍ଥାନରେ ବାରିପଦା ବନମଣ୍ଡଳରେ 431ଟି ହାତୀ ରହିଛନ୍ତି। ତେବେ ସମ୍ପ୍ରତି ସ୍ଥିତିରେ ବାସସ୍ଥାନ ହ୍ରାସ, ଦାନ୍ତ ପାଇଁ ଶିକାର ଏବଂ ହାତୀ ମଣିଷ ଲଢ଼େଇ ପରି ଅନେକ ସମସ୍ୟା ସାମ୍ନାକୁ ଆସୁଛି। ଗତ 5 ବର୍ଷ ମଧ୍ୟରେ ହାତୀ ମଣିଷ ଲଢ଼େଇରେ 624 ଲୋକଙ୍କ ଜୀବନ ଯାଇଛି। ସେହିପରି ଶିକାର, ଟ୍ରେନ୍ ଧକ୍କା ଏବଂ ହର୍ଷି ଭଳି ରୋଗ ଯୋଗୁଁ ଗତ 10 ବର୍ଷରେ 779ଟି ହାତୀ ମୃତ୍ୟୁବରଣ କରିଛନ୍ତି।
ଆମେ ଗୋଟେ ଯେଉଁ ଗଜବନ୍ଧୁ କାର୍ଯ୍ୟକ୍ରମ ବି ଆରମ୍ଭ କରାହେଇଛି। ତ ଏଥିରେ ଆମର ମୂଳ ଜିନିଷ ହେଉଛି ହାତୀମାନଙ୍କୁ ଆମେ କିଭଳିଆ ଡିଷ୍ଟର୍ବ ନ କରିବା, ହାତୀମାନଙ୍କର ଉପଯୁକ୍ତ ଖାଦ୍ୟ ସେମାନେ କେମିତି ପାଇପାରିବେ ଏବଂ ଲୋକମାନଙ୍କୁ ସଠିକ୍ ସଚେତନତା ମିଳିବ ଏବଂ ସଠିକ୍ ଖବର ମିଳିବ, ଯେଉଁଟା ପାଇଁ ଯେଉଁ ହାତୀ ଦ୍ୱାରା ଯେଉଁ ମଣିଷର ମୃତ୍ୟୁ ହେଉଛି ସେଇଟା ନ ହୋଇପାରିବ।
ଜଙ୍ଗଲରେ ହାତୀଙ୍କର ବାସସ୍ଥାନ ଏବଂ ଖାଦ୍ୟ ନଷ୍ଟ ହେବା କାରଣରୁ ଜନବସତି ମୁହାଁ ହେଉଛନ୍ତି ହାତୀ। ତେବେ ହାତୀ ମଣିଷ ଲଢ଼େଇ ରୋକିବାକୁ ଜଙ୍ଗଲରେ ଧାନ ଚାଷ କରିବା ପାଇଁ ବନ ବିଭାଗକୁ ଡିଏଫ୍ଓ ସମ୍ମିଳନୀରେ ପରାମର୍ଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ସେହିପରି ଜଙ୍ଗଲରେ ବ୍ୟାପକ ବାଉଁଶ ଗଛ ସହ ହାତୀ ଭଲ ପାଉଥିବା ଖାଦ୍ୟ ଉପଯୋଗୀ ଚାରା ରୋପଣ ଉପରେ ଧ୍ୟାନ ଦେବାକୁ ସରକାର ଅଣ୍ଟା ଭିଡ଼ିଛନ୍ତି ବୋଲି ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ ପ୍ରକାଶ କରିଛନ୍ତି।
ହାତୀ ଯେଉଁ ଖାଦ୍ୟ ଖାଏ ସେ ଚାଷଟି ଆମେ କରିବା। ସେଠି ଯଦି ପର୍ଯ୍ୟାପ୍ତ ଜାଗା ଅଛି, ଜଙ୍ଗଲ ଅଛି, ପାଣି ଅଛି, ଯଦି ଆମେ କିଛି ଜାଗାରେ ଧାନ ଚାଷ ଗୋଟେ ଗୋଟେ ଜାଗାରେ ପ୍ଲଟ୍ କରିକିରି କରିଦେବା, ହାତୀ ଯେତେବେଳେ ଦେଖିବ ଯେ ଆରେ ମୁଁ କାହିଁକି ଗାଁକୁ ଯିବି, ମୋତେ ସରକାର ଆମର ଡିଏଫ୍ଓ ଆମର ରେଞ୍ଜର ମାନେ ମୋ ପାଇଁ ତ ଆମ ପାଇଁ ତ ଧାନ ଏଠି ଚାଷ କରିଦେଲା, ଆମେ ଏଇଠି ଖାଇବା ଆଣିକି ଆଉ ବୁଲାଚଲା କରିବା।
ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ତାଙ୍କର ଖାଦ୍ୟ ଜଙ୍ଗଲ ଏରିଆରେ ପ୍ରଚୁର ପରିମାଣରେ ବ୍ୟବସ୍ଥା କରିବା ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟକୁ, ଜଙ୍ଗଲ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। କେଉଁ ପ୍ରକାର ଖାଦ୍ୟ ସେମାନେ ଖାଉଛନ୍ତି ଗାଁକୁ ଆସିକି ତାକୁ ଅନୁଧ୍ୟାନ କରିବା ପାଇଁ, ସେଥିପାଇଁ ବିଭାଗ ମଧ୍ୟ ଏଥିରେ ତତ୍ପରତା ପ୍ରକାଶ କରିଛି। ସେ ଆଧାରରେ ଏଥର ଆମେ ମଧ୍ୟ 12 କୋଟିରୁ ଅଧିକା ବୃକ୍ଷରୋପଣ କରୁଛେ, ଜଙ୍ଗଲ ସୃଷ୍ଟି କରୁଛେ।
ହାତୀ ଆମର ପୂର୍ବପୁରୁଷଙ୍କ ସାଥୀ ଥିଲେ, କିନ୍ତୁ ଆଜି ସେମାନେ ଆମର ଶତ୍ରୁ ହୋଇଗଲେଣି। ତେବେ ଜୈବ ବିବିଧତା ଏବଂ ପରିବେଶ ସନ୍ତୁଳନ ପାଇଁ ହାତୀ ବଞ୍ଚିବା ଏକାନ୍ତ ଆବଶ୍ୟକ। ତେଣୁ ବିଶ୍ୱ ହସ୍ତୀ ଦିବସ ଅବସରରେ ହାତୀ ମଣିଷ ସହାବସ୍ଥାନ ସମସ୍ତଙ୍କ ପାଇଁ ହୋଇପଡ଼ିଛି ଏକ ବଡ଼ ଆହ୍ୱାନ। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସ, ଆଠଗଡ଼ରୁ ସନ୍ତୋଷ ବାରିକ ଏବଂ ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।